ନମୋ ନମଃ ଭାଇ ଭଉଣୀ, ଆଜି ଆମେ ପଢ଼ିବା ସବୁଠାରୁ ସାନ ଓ ବଡ଼ ସଂଖ୍ୟା ବିଷୟରେ। ତ ଆମେ ସାନ ସଂଖ୍ୟା ବଡ଼ ସଂଖ୍ୟା କେମିତି ଜାଣିବା? ଦେଖ, ଏଠି ଲେଖା ହେଇଛି ଯେଉଁ ସଂଖ୍ୟା ପ୍ରଥମେ ଆସିଥାଏ ସେ ସଂଖ୍ୟାଟି ହେଉଛି ସାନ। ପୁଣି ଦେଖ, ଯେଉଁ ସଂଖ୍ୟାଟି ପରେ ଆସିଥାଏ ସେ ସଂଖ୍ୟାଟି ହେଉଛି ବଡ଼। ଯେମିତିକି ଦେଖ, ଯେମିତି ଆମେ ତ 1ରୁ 10 ପର୍ଯ୍ୟନ୍ତ ଜାଣିଛେ, 20 ପର୍ଯ୍ୟନ୍ତ 50 ପର୍ଯ୍ୟନ୍ତ ଆମେ ପଢ଼ିଛେ। ତ ଦେଖ କ'ଣ ହେଉଛି, ପ୍ରଥମେ ଏଠି ଦେଖିଦିଅ, 1 2 3 4 5 6 7 8 9 10। ତ ଏଠି ଆମେ ଦେଖିବା ପ୍ରଥମେ ଦେଖ କ'ଣ ଅଛି ଯେ ଆମ କୋଉଟା ପ୍ରଥମେ ହେଉଛି 1, ତାପରେ 2। ତା ଅର୍ଥ କ'ଣ ଯେ ଏଠି ଆମର ଲେଖା ଯେଉଁ ସଂଖ୍ୟା ପ୍ରଥମେ ଆସିଥାଏ ସେ ସଂଖ୍ୟାଟି ହେଉଛି ସାନ। ତ 1 ପରେ ଆମର 2 ଆସୁଛି, ପରେ ଆସିଥାଏ ସେ ସଂଖ୍ୟାଟି ବଡ଼, ମାନେ 1ଠୁ 2 ହେଉଛି ବଡ଼। ସେହିପରି 2 ପରେ କୋଉ ସଂଖ୍ୟା ହେଉଛି 3, 3 ହେଉଛି ବଡ଼, କାହାଠୁ? 2ଠୁ ବଡ଼। ସେହିପରି 4 ଆସୁଛି, ଦେଖ 3 ପରେ 4 ଆସୁଛି, ତ ଏଠି କ'ଣ ହେବ? 3ରୁ ବଡ଼ ହେଉଛି 4। ସେହିପରି 5 ତାପରେ ଆସୁଛି, 5 ବଡ଼ ହେଉଛି 4ଠୁ, ତାପରେ 5ଠୁ ବଡ଼ ହେଉଛି 6, 6 ପରେ 7, 7ରୁ ବଡ଼ ହେଉଛି 8। ସେହିପରି 8 ପରେ 9 ଆସୁଛି, ମାନେ 9 8ରୁ ବଡ଼। ସେହିପରି 10, 10 ସଂଖ୍ୟାଟି 9ଠୁ ହେଉଛି ବଡ଼। ଦେଖ ତା ଅର୍ଥ କ'ଣ ହେଉଛି, ଦେଖ ଯେ 10 ଆଉ ଆମ 10 ଓ 1 ମଧ୍ୟରେ କିଏ ବଡ଼ କହିଲେ କ'ଣ କେମିତି ଜାଣିବା ଯେ ଆମ 1 ପରେ କ'ଣ ଅଛି 2, 1 ପରେ 2 ଆସୁଛି, ତାପରେ 3 ଆସୁଛି, ତାପରେ 4, ତାପରେ ଯାଇକି ପରିଶେଷରେ କୋଉଟା ହେଉଛି 10 ଆସୁଛି। ଏଠି ଆମର ହେଉଛି କୋଉଟା 10 ଆସୁଛି, ଏଇଟା ହେଉଛି 1। ମାନେ ଜାଣିବା ଯେ 1 ବହୁ ଦୂରରେ କ'ଣ ଅଛି 10 ଅଛି, ମାନେ ପର ସଂଖ୍ୟା ଅଟେ 10ଟି, ତେଣୁକରି 1ଠୁ 10 ହେଉଛି ବଡ଼ ସଂଖ୍ୟା। ସେହିପରି 2, 2 ଏବଂ 6, 2 ଏବଂ 6 ଏ ଦୁଇଟାକୁ ଆମେ ନେବା। ଏବେ ଏ ଦୁଇଟାକୁ ଯଦି ଆମେ ନେବା, 2 ପରେ ଆମର 3 ଆସୁଛି, ତାପରେ 4 ଆସୁଛି, ତାପରେ 5, ତାପରେ 6 ଆସୁଛି। ତ ଆମ କ'ଣ ହେବ, 2 ପରେ ତ 2ଠୁ ବଡ଼ ହେଉଛି ଆମର 3, ତେଣୁକରି 3ଠୁ ବି 4 ବଡ଼, 4ଠୁ 5 ବଡ଼, 5 ବଡ଼ରୁ 6 ବଡ଼। ତ ଆମର କ'ଣ ହେବ, 2ଠୁ ଆମର 6 ବଡ଼ ହେବ। ଚାଲ ଆମେ ଦେଖିବା ଏବେ ଉଦାହରଣ କ'ଣ ହେଉଛି। ଦେଖ ଆମ କରେ କ'ଣ ଅଛି, ଦେଖ 9 10 7 8 1 ଅଛି ଏଇଠି। ତ ଆମେ କ'ଣ ଦେଖିଥିଲେ, 1 ହେଉଛି ସବୁଥିରୁ ଛୋଟ ସଂଖ୍ୟା ବା ସାନ ସଂଖ୍ୟାଟି, 10 ପରେ ଆସୁଛି, ମାନେ ଏଇଠୁ ଆମେ ଜାଣିପାରିଲେ ଯେ 9 ପରେ 10 ହେଉଛି। 1 2 3 4 5 6 7 8 9 10। ତ ଏଇଠି ସବୁଠାରୁ କ'ଣ ବଡ଼ ସଂଖ୍ୟାଟି ହେବ 10 ପରେ ଆସୁଛି। ଏଇ ଯେଉଁ ଯେତୋଟି ସଂଖ୍ୟା ଅଛି ଏଠି 9 7 8 1 ଏମାନଙ୍କଠୁ ପରେ ଆସୁଛି, ତେଣୁକରି 10 ହେଉଛି ବଡ଼ ସଂଖ୍ୟା, ସବୁଠୁ ବଡ଼ ସଂଖ୍ୟା। ସେହିପରି ସବୁଠୁ ସାନ ସଂଖ୍ୟା ଯେଉଁ ଏଠି 1 2 3 4 5, ଏ ପାଞ୍ଚଟି ଭିତରେ ସବୁଠୁ ସାନ ସଂଖ୍ୟା କୋଉଟା? ଏଇଟା ହେଉଛି ସବୁଠାରୁ ସାନ ସଂଖ୍ୟା। ସାନ ସଂଖ୍ୟା ଏବେ ଜାଣିଲେ ଆମେ। ସେପରି ଆମେ ଖରେ ଦେଖିବା ଯେ କ'ଣ ଅଛି, ଏଠି ଅଛି ଦେଖ 12 18 14 13 17, କୋଉ ସଂଖ୍ୟା ଆସୁଛି ଦେଖ, 12 ପରେ କ'ଣ ଅଛି 13, ତାପରେ 14, ତାପରେ 15, ତାପରେ କୋଉ ସଂଖ୍ୟା ଆସୁଛି 16, ତାପରେ 17 ଆସୁଛି, ତାପରେ 18 ଆସୁଛି। ଏଇଠୁ ଜଣାପଡ଼ୁଛି ଏଇଟା ହେଉଛି ପର ସଂଖ୍ୟା, ଏ ସବୁଠୁ ଆଗେ ଅଛି, ତେଣୁକରି ଇଏ କୋଉଟା ହେଲା, ଇଏ ହେଲା ସବୁଠୁ ବଡ଼ ସଂଖ୍ୟା। ଆଉ କୋଉ ସଂଖ୍ୟାଟା ଏଇ ଯୋଉ ପାଞ୍ଚଟି ସଂଖ୍ୟା ମଧ୍ୟରେ କୋଉ ସଂଖ୍ୟା ପ୍ରଥମେ ଆସୁଛି, 12ଟି ପ୍ରଥମେ ଆସୁଛି, ତେଣୁକରି ଇଏ ସବୁଠୁ ସାନ ସଂଖ୍ୟା, ଏହା ହେଉଛି ସାନ ସାନ ଓ ଏଇଟା ହେଉଛି ବଡ଼। ବଡ଼ ସଂଖ୍ୟା। ସେପରି ଆମେ ଦେଖିବା ଗରେ ଏ ଯୋଉ ପାଞ୍ଚଟି ଯୋଉ ଅଛି ଏଥିରେ ବଡ଼ ସଂଖ୍ୟା କୋଉଟା ହେବ ଆଉ ସବୁଠୁ ସାନ ସଂଖ୍ୟା କୋଉଟା ହେବ। କୋଉ ସଂଖ୍ୟା ପ୍ରଥମେ ଆସୁଛି ଦେଖ, ଏଠି ଅଛି 14 12 16 17 18। ଦେଖ ସବୁଠୁ ସାନ ସଂଖ୍ୟା କୋଉଟା ଆମର 12 ହେବ, କାହିଁକିନା ଇଏ ପ୍ରଥମେ ଆସୁଛି। 12 ପରେ 13, 13 ପରେ 14, 14 ପରେ 15, 15 ପରେ 16, ତାପରେ 17, ତାପରେ 18। ଦେଖ, ଏଠି ସବୁଠୁ ବଡ଼ ସଂଖ୍ୟା ହେଇଯିବ 18, ଆଉ ସବୁଠୁ ସାନ ସଂଖ୍ୟା ହେଇଯିବ ଏ ପ୍ରଥମରେ ଆସୁଛି, ତେଣୁ ଇଏ ସବୁଠାରୁ ସାନ ସଂଖ୍ୟା ହେବ। ସାନ ସଂଖ୍ୟା। ଆଉ ସବୁଠୁ ବଡ଼ ସଂଖ୍ୟା ହେଇଯିବ ଏଇଟା। ବଡ଼ ସଂଖ୍ୟା। ସେପରି ଆମେ ଘରେ ଆମେ ଦେଖିବା। ଦେଖ, ଏ ଯୋଉ ଚାରିଟି ଯୋଉ ଅଙ୍କ ଅଛି, ଏଇ ଚାରିଟି ଅଙ୍କ ମଧ୍ୟରୁ କୋଉଟା ବଡ଼? ଦେଖ, ପ୍ରଥମେ କୋଉ ସଂଖ୍ୟା ଅଛି? ଦେଖ, ଏଇଟା 4। 4 ପରେ କୋଉ ସଂଖ୍ୟା ଆସେ ଆମେ ଜାଣିଛେ, 5 ଆସେ, ତାପରେ 6, ତାପରେ 7, ତାପରେ 8, ତାପରେ 9। ତାପରେ କୋଉ ସଂଖ୍ୟା ଆସିଥାଏ? ଦେଖ, 9 ପରେ 10 ଆସିଥାଏ, 10 ପରେ 11, 11 ପରେ 12, 12 ପରେ 13 ଆସିଥାଏ। ତାପରେ 14, 15, 16, 17, 18, 19, 20। ଆମର ଏଠି ଅଛି 20। ଏସବୁଠାରୁ ହେଇଯିବ ବଡ଼ ସଂଖ୍ୟା। ପରେ ଆସୁଛି ବଡ଼ ସଂଖ୍ୟା। ଏଇଟା ଅଛି ପରେ, ମାନେ ସାନ ସଂଖ୍ୟା। ସେହିପରି ଦେଖ, ଏଠି ରେ ଆମ କୋଉଟା ପ୍ରଥମେ ଅଛି? ଏଠି ଅଛି 1, 1 ପରେ 2, 2 ପରେ 3, ତାପରେ 4, ତାପରେ 5 ଅଛି, 6, ତାପରେ 7, ତାପରେ 8, ତାପରେ 9। ପ୍ରଥମେ କୋଉ ସଂଖ୍ୟା ଆସିଲା? 1 ଆସିଲା। ତ ଏଇଠି ସାନ ସଂଖ୍ୟା। ସାନ ସଂଖ୍ୟା। ଆଉ ବଡ଼ ସଂଖ୍ୟାଟି କୋଉଟା? ଦେଖ, 9 ଇଏ ପରେ ଆସିଛି, ଏ ସମସ୍ତ ସଂଖ୍ୟାଠୁ ପରେ ହେଇଛି, ହେଉଛି ବଡ଼ ସଂଖ୍ୟା। ବଡ଼ ସଂଖ୍ୟା। ଠିକ ଅଛି ଭାଇମାନେ, ତୁମେମାନେ ଭଲ ଭାବରେ ବୁଝିଥିବ। ମୁଁ ତୁମମାନଙ୍କୁ PDF ମାଧ୍ୟମରେ ପଠେଇଦେବି, ଯେଉଁଟାକି ତୁମେ ଖାତାରେ ଅଭ୍ୟାସ କରିବ ଏବଂ ଅଭ୍ୟାସ କାର୍ଯ୍ୟର ମଧ୍ୟ ମୁଁ ଯେଉଁଟା ପଠେଇଦେବି ସେଇଟା ତୁମେ ବହିରେ କରିବ। ବହିରେ କରିବ ଯେଉଁଟା ଅଭ୍ୟାସ କାର୍ଯ୍ୟର, ଆଉ ଯେଉଁଟା ମୁଁ ଲେଖିକି ପଠେଇବି ତା ତୁମେ କ'ଣ କରିବ? ଖାତାରେ କରିବ ଏବଂ ଅଭ୍ୟାସ କାର୍ଯ୍ୟଟା ମଧ୍ୟ ଅଭ୍ୟାସ କରିବ ଖାତାରେ। ଆଉ ଏ ବିଷୟଟା ଯେଉଁ ଯେତେଟି ତୁମେ ମାନେ ଭିଡ଼ିଓ ଦେଖିଛ, ସେସବୁ ଏସବୁ ସବୁ ପରୀକ୍ଷା ପ୍ୟାଟର୍ନ ଗୁଡ଼ାକ, ଆମର ଯେଉଁ ଦ୍ୱିତୀୟ ଏକକ ପରୀକ୍ଷା ହେବ, ଏ ହେଉଛି ପରୀକ୍ଷା ପ୍ୟାଟର୍ନ ଗୁଡ଼ାକ। ଏଗୁଡ଼ିକୁ ଭଲ ଭାବରେ ତୁମେମାନେ ଅଭ୍ୟାସ କରୁଛି। ରହୁଛି,